ସାମୁଏଲ।
ଆଜ୍ଞା, ଯାଆନ୍ତୁ ପାଖକୁ।
ମଧୁର ସୁବାସ ଚହଟୁଛି ଆଜି ପରା, କି ଶୁଭ ଲଗନ ସାରା। ଖୁସିର ଲହରୀ ଖେଳୁଅଛି ଆଜି ପରା, ଦେଖି ଦୁଇ ନୂଆ
ପ୍ରେମିକ ଈଶ୍ୱର ଛନ୍ଦିଲେ ଦୁହିଁଙ୍କୁ, ଲାଗୁଛି ସତେ ଯୋଡ଼ି ନିଆରା ନିଆରା।
ଝରୁ ଖାଲି ଆଶିଷର ଧାରା, ଜୀବନ ସାରା ମଧୁର ସୁବାସ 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 ସୁବାସ। ଓ ଓ। ମନର ମଣିଷ ରଖିଥିଲେ ଯୀଶୁ ବାଛିକି, ଯୋଡ଼ିଲେ ଦୁହିଁଙ୍କୁ କରି ସତେ ସଖା ଓ ସଖୀ।
ଜୀବନ ବାଟରେ ଚାଲୁଥିଲେ ଦୁହେଁ ଏକାକୀ, ଆଜିଠୁ ଚାଲିବେ ସଦାକାଳ ଦୁହେଁ ମିଶିକି।
ଯେ ଥିଲା ଅଚିହ୍ନା ହେଲା ସେ ଆପଣା, ଯେ ଥିଲା ଅଜଣା ହେଲା ଜଣା ଶୁଣା। ଲାଗୁଛି ସତେ ଯୋଡ଼ି ନିଆରା ନିଆରା, ଝରୁ ଖାଲି ଆଶିଷ ଧାରା, ଜୀବନ ସାରା ମଧୁର ସୁବାସ ସୁବାସ, ମଧୁର ସୁବାସ ସୁବାସ ସୁବାସ। ଆଜିଠୁ ଗଢ଼ିବେ ଦୁହେଁ ମିଶି ନୂଆ ସଂସାର, ଦୁହିଁଙ୍କ ଉପରେ ନ ଲାଗୁ କାହାର ନଜର।
ଧୋତି ଅଙ୍ଗରେ ବନ୍ଧା ଥାଉ ଦୁଇ ଶରୀର, କେବେ ବି ନ ଉଠୁ ଦୁଇ ପ୍ରାଣୀ ଦୁଃଖ ଜୁଆର।
ରହୁ ସର୍ବଦା ଜୀବନେ ଗୋଟେ ଚିନ୍ତାଧାରା, ଝରୁ ଖାଲି ଆଶିଷ ଧାରା।
ଏ ପ୍ରକାର ମହାନ ତୁମେ, ସେଥିପାଇଁ ପ୍ରଭୁ ଆମେ ତୁମ ନାମକୁ ଧନ୍ୟବାଦ ଦେଇ ପ୍ରାର୍ଥନା କରୁଅଛୁ। ପ୍ରଭୁ, ତୁମର ବାକ୍ୟ ଅନୁସାରେ ମନୁଷ୍ୟ ଏକାକୀ ହେବା ଭଲ ନୁହେଁ, ତାହା ନିମନ୍ତେ ପ୍ରଭୁ ତୁମେ ଅନୁରୂପ ସ୍ଥଳକୁ ନିର୍ମାଣ କରିଥିଲ। ଆଉ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ଏହି ସମସ୍ତ ଆଶୀର୍ବାଦ ତୁମେ ତୁମ ଲୋକମାନଙ୍କୁ ଦେଇ ପ୍ରଭୁ, ଆମେ ତୁମ ନାମକୁ ପ୍ରଭୁ କୋଟି କୋଟି ଧନ୍ୟବାଦ ଦେଉଅଛୁ।
ଆଜି ଶୁଭ ଲଗନ
ଧନ୍ୟବାଦ ଦେବି ବାବୁ ପାଇଁ ଏବଂ ଝିଅ ପ୍ରଭୁ ପାଇଁ ଧନ୍ୟବାଦ ଦେବି। ତୁମର ସେ ପୂର୍ବ ଯୋଜନା ଅନୁସାରେ ପ୍ରଭୁ ଗତକାଲି ଏହି ଜଗତ ମଧ୍ୟରେ ପିତା ପରମେଶ୍ୱର ବଞ୍ଚିଥିବା ଅବସ୍ଥାରେ ସେମାନଙ୍କୁ ପୁତ୍ର କନ୍ୟା ଦେଇ ତୁମେ ଆଶୀର୍ବାଦ ଦୀପ୍ତ କର ଏବଂ ପିତା ପରମେଶ୍ୱର, ତୁମେ ବହୁ ପ୍ରଜାମାନଙ୍କୁ
ଖୁସିର ଲହରୀ ଖେଳୁଅଛି ଆଜି ପରା। ସୁବାସ ସୁବାସ।
ତୁମ ପବିତ୍ର ମହତ୍ ନାମରେ ଧନ୍ୟବାଦ କରୁଛୁ ପ୍ରଭୁ।
ସୁବାସ।
ତୁମ ଦାସ ଦାସୀଙ୍କ ପକ୍ଷରେ ତୁମେ ଠିଆ ହୋଇ ଆଜିର ସକଳ କାର୍ଯ୍ୟ କରିଛ ବୋଲି ତୁମକୁ ଧନ୍ୟବାଦ କରୁଛୁ।
ସୁବାସ।
ପ୍ରାର୍ଥନା କରୁଛି, ନବଦମ୍ପତିକୁ ବିଶେଷ କରି ତୁମେ ଆଶୀର୍ବାଦ କର। ସେମାନଙ୍କର ଜୀବନ ଯାତ୍ରାରେ କେବଳ ତୁମେ ସହବର୍ତ୍ତୀ ପରମେଶ୍ୱର ହୁଅ। ପରସ୍ପର ବଶୀଭୂତା ଜୀବନ ଯାପନ କରିବା ପାଇଁ ହେ ପ୍ରଭୁ, ତୁମେ ଅନୁଗ୍ରହ ପ୍ରଦାନ କର। ପରିବାର ଆଜି ଯାହା ସମସ୍ତ ଆୟୋଜନ କରିଛନ୍ତି, କରୁଣାମୟୀ ସ୍ୱର୍ଗୀୟ ପିତା, ସବୁ ଉପରେ ତୁମ ଦୟା ଦୃଷ୍ଟି ରଖ, ଆଶୀର୍ବାଦ କର। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପିତା, ଆମେନ୍।
ଆଜ୍ଞା, ଯାଆନ୍ତୁ ପାଖକୁ। ଲାଇଭ୍ ଚଲେଇ। ନାଇଁ।
ମଙ୍ଗଳମୟ ପରମେଶ୍ୱର, ତୁମ ପୂର୍ବ ନିରୂପିତ ଯୋଜନା ଅନୁସାରେ ପୁଅଙ୍କୁ ଏବଂ ଝିଅଙ୍କୁ ଗୋପନ ଭାବରେ ରଖିଥିଲ ପ୍ରଭୁ। ଯଥା ପାଦ ଦେଇ ଗମନ କରିବା ବେଳେ ପ୍ରଭୁ, ଏମାନେ ଯେପରି ତୁମକୁ ସମ୍ମୁଖରେ ରଖିବେ ପ୍ରଭୁ, ତୁମର ଉପସ୍ଥିତି ସର୍ବଦା ଜୀବନରେ ଖୋଜୁଥିବେ ପ୍ରଭୁ। ଏହିପରି ଆଶୀର୍ବାଦ କର ଉଭୟ ପରସ୍ପର ମଧ୍ୟରେ ପ୍ରଭୁ, କଥାବାର୍ତ୍ତା, ବ୍ୟବହାର।
ଆସୁଛନ୍ତି। ନମସ୍କାର ସାର୍, ଭଲ ଅଛ କି?
ବାବୁ, ସେ ଦିଟା ଦେଇଦିଅ।
ଭଲ ଅଛ କି?
ବର୍ତ୍ତମାନ ଭୋଜିର ଆୟୋଜନ ଆରମ୍ଭ ହେବା ପାଇଁ ଯାଉଛି। ସମସ୍ତେ
ଏ ସିତୁ।
ମଣ୍ଡଳୀର ପାଳକ ଆଜ୍ଞାଙ୍କୁ ଖାଦ୍ୟ ନିମନ୍ତେ ପ୍ରାର୍ଥନା କଲେ। ବର୍ତ୍ତମାନ ଖାଦ୍ୟ ପରିବେଷଣ କରାହେବ। ତେଣୁ ଯେଉଁ ସ୍ଥାନରେ ଥାଆନ୍ତୁ, ଟିକେ ସମୟ ଦେବେ ସାର୍। ସରଙ୍ଗଡ଼ା ମଣ୍ଡଳୀର ପାଳକ ଆଜ୍ଞାଙ୍କୁ ଅନୁରୋଧ କରୁଛୁ ଖାଦ୍ୟ।